ଧୋବଶିଳା ପଞ୍ଚାୟତ ଅନ୍ତର୍ଗତ ସାରୁପାଳ ଗ୍ରାମରୁ ପ୍ରାୟ 7 ଫୁଟ ଲମ୍ବର ଅଜଗର ସାପ ଦେଖିବାକୁ ମିଳିଥିଲା। ସାପଟି ଉକ୍ତ ଗ୍ରାମର ଶ୍ରୀ ତୁଷାରକାନ୍ତ ଦାସଙ୍କ ବାଡ଼ିରୁ ଆସି ଘର ପାଖ ବଗିଚାରେ ଘେରାଯାଇଥିବା ଜାଲରେ ଫସି ଯାଇଥିଲା। ଏହା ଦେଖି ଶ୍ରୀ ଦାସ ତାଙ୍କର ବନ୍ଧୁ ତଥା ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଶ୍ରୀ ହରେକୃଷ୍ଣ ରାଉତଙ୍କୁ ଖବର ଦେଇଥିଲେ। ଶ୍ରୀ ରାଉତ ଖବର ପାଇ ତୁରନ୍ତ ସାପଟିକୁ ଉଦ୍ଧାର କରି ନିକଟସ୍ଥ ପ୍ରାକୃତିକ ପରିବେଶରେ ଛାଡ଼ି ଦେଇଛନ୍ତି।
ତାଙ୍କ ମୁଣ୍ଡ ସେରକ ନୁହେଁ, ଫେଣା ମେଣା ନୁହେଁ। ଏ ମେଣ୍ଢା ଲିପୁନୁ ସିପୁନୁ ସବୁ ଧାଇଁଥାନ୍ତି ଆଉ ଅନ୍ଧାର।
ଏଇ ମୁତି
କରିକି ଗୁଡେଇ ଦିଅ।
ଏଇଠି ପଳେଇଆ, ଏଇଠି
ଜଣେ ଅଛି, ଗୁଡେଇ ଦିଅ। ଆଇବେ, ଠିଆ ହେଇଯିବେ।
ମୁଁ କହୁଛି ସେ ପାଣି ଟିକେ ଉଠିକି ଟିକେ ପୋଷୁ ବୋଧେ ପାଣିଟା।
ଧାଇଁଥାଉ ବେ, ଆଉ ଦି ଜଣ ଧାଇଁଥାଉ।
ନାକର
ଧାଇଁଥିବେ। କହୁଛନ୍ତି ଚାଟିଆକୁ ଖାଲିଟାରେ ମିଛ କୁହେ, ଚାଟିଆ ବାହାରିଛି। କହିବେ ଆମେ ଚାଟିଆକୁ ମାରିଦବା, ଏମାନେ ମାରିଦେବେ କହିବେ।
ମାଛ ଗୁଡା ସବୁ ଖାଇ ଦଉଛନ୍ତି। ଏ ସିଏ ଆଜି।
ଖାଲି ଅନ୍ଧାରିଆ ଅଟୋମେଟିକ ଗଳିବ ତେଣିକି। ଖାଲି ଅନ୍ଧାରିଆ ପାଣି ବହୁତ ଟୁକୁରି ଗଳିବ। ହଁ, ସେ ରାତ୍ର ଗଳିବ ପୁରା।
ଗାଡ଼ି ବାହାରିଥିଲା।
କରେ। ଏଟା ଗାଈ ଯୋଉ ବସିଥିଲା ସେଟା।